କୁଆଡ଼େ ଝାଡ଼ୁ କରୁଛ ତାକୁ?
Hey guys, welcome to my new vlog. ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳ ସମୟରେ ହିଁ। ଆଜି ଦିନ ସାରା ବିଲକୁଲ ବ୍ଲଗ୍ କରିନି।
ଯାଉଛୁ ଆମ ପୁଅଙ୍କ ଘରକୁ।
ତ ଆଜି ଦିଶୁ ତାଙ୍କ ଘରକୁ ଯାଉଛି, ସେ ଯୋଗୁଁ ସେ ବହୁତ ଖୁସି।
ଘରକୁ।
ହଁ, ତମ ଘରକୁ, ତମ ଘରକୁ।
ବାବା ଘରକୁ।
ହଁ, ତୁ ଯାହା କହିପାରିବୁ। ଚାଲ, ତ ଆମେ ଯାଉଛୁ। ତ ଦିଶୁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ତା ପାଠ ପଢ଼ା ଆଜି ହେବନି, ସେଇ ଯୋଗୁଁ ଜାଣିବା କଥା, ସେଇ ଯୋଗୁଁ ଦିଶୁ ବହୁତ ଖୁସି ଖୁସି ଅଛି। ଆଉ ମେହେନ୍ଦୀଟା ରଙ୍ଗ କେତେ ବଢ଼ିଆ ପାଚିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ।
କହିଥିଲୁ ସନ୍ଧ୍ୟାରେ ଏଇଟା ପାଚିଯିବ।
ହଁ, ତୋର ପାଚିଯିବ। ମୁଁ କଥା ହେଲା ବେଳେ ମୋତେ କେବେ ରୋକଟୋକ କରିବୁନୁ।
ତୋର କେତେ କଳା ହେଇଛି, ମୋର ଏତିକି।
ହଁ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ବହୁତ ଢେର ଗୋଟେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ମୋତେ ଜଲ୍ଦି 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 ମୋ ସବସ୍କ୍ରାଇବ୍କୁ ବଢ଼ିବାକୁ ଆପଣମାନେ ଟିକେ ହେଲ୍ପ କରିଦିଅନ୍ତୁ। ତ ରହୁଛି, ଗଲାବେଳେ ଦେଖା ହେବା।
एक तेरी हंसी पर ना जाने कब हौले हौले फिसल।
ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ। ଆଉ ଦିଶୁ ବହୁତ ହି ରାଗିଛି ତା ପାପା ଉପରେ। ତ ବହୁତ ଆମେ କହିଲୁ ଆମକୁ ଟିକେ ନେଇଯିବା ପାଇଁ, ବଟ୍ ଠିକ୍ ଟାଇମ୍ରେ ଆସିକି ନେଲେନି। ସେଇ ଯୋଗୁଁ ମୁଁ ବି ଟିକେ ରାଗିଛି। ଆଉ ଦିଶୁର ଦେହ ଆକ୍ଚୁଆଲି ଠିକ୍ ନାହିଁ, ତ ମୁଁ ତାକୁ ଚଲେଇକି ନେବାକୁ ବି ଜମା ଚାହୁଁନଥିଲି। ପୂର୍ବ ରାତିରେ ହିଁ ତାକୁ ଜ୍ୱର ଟିକେ ହେଇଯାଇଥିଲା। ଏବେ ଭାଇରାଲ୍ ବହୁତ ଚାଲିଛି ଛୁଆଙ୍କୁ, ଛୁଆ ସବୁ ସ୍କୁଲ ଯାଇକି ଜ୍ୱର ସବୁ ଧରିକି ପଳେଇ ଆସୁଛନ୍ତି। ଆଉ ଦେଖନ୍ତୁ, ଚାଟ୍ ହେଇଛି ଏଠି, ସୁପ୍ ହେଇଛି, ଆଉ ଏଠି ଖଟା ପାଣି ହେଇଛି। ତ ଆଉ ହେଇଥିଲା ଚିକେନ୍ ହେଇଥିଲା, ରୁଟି ବି ହେଇଥିଲା। ତ ଯେହେତୁ ଏଇଟା ଏଇଠି ଆମର ଚିକେନ୍ ବାହାରେ ରଖାଯାଇଛି, ଘର ଭିତରେ କିଚେନ୍ ଖାସ କରିକି ଚିକେନ୍ ପୁରାଯାଏନି। ଇଏ ଆମର ହେଲେ ମାଉସୀ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ବର୍ଥଡ଼େ ବୟ। ତ ଆମର ଦେଖନ୍ତୁ, ଆସିଗଲା ବର୍ଥଡ଼େ ବୟ। ଦିଶୁ, କ'ଣ ଖାଉଛୁ? ମୋତେ ସବୁ ସେୟାର କର।
ଚକି।
ଆମକୁ ଦବନି?
ଏ ହେଟା ପାଣଟା।
ଗୋଲାପ ଜେଜେମାକୁ ଦବନି?
ନାଇଁ, ମୁଁ ଯାଉଛି ତାହେଲେ।
ଦେ।
ମୁଁ ଯାଉଛି।
ଦେ।
ଆଉ ଟିକେ ଏଇ ସମୟରେ ଯଦି ଭଏସ୍ ଓଭର୍ ନ ଦେବି, ତାହେଲେ ଆପଣମାନଙ୍କ କାନଟା ପୁରା ଫାଟିଯିବ। ଏତେ ଜୋରେ ସାଉଣ୍ଡ ହେଉଛି, ଏତେ ଜୋରେ ସାଉଣ୍ଡ ହେଉଛି ଯେ ମୁଁ ବି ଫାଷ୍ଟ ଭାବୁଥିଲି କି ନାଇଁ, ଭଏସ୍ ଓଭର୍ ଦେବିନି, ସବୁ ତ କଥା ହେଇଛି, ଛୁଆମାନେ ବି କଥା ହେଉଛନ୍ତି। ବଟ୍ ନାଇଁ, ମୁଁ ଏଡ଼ିଟିଂ କଲାକୁ ମୋ କାନ ପୁରା ଅଧା ଫାଟିଗଲା। ମୁଁ କହିଲି ନାଇଁ, ମୋତେ ତୁରନ୍ତ ଭଏସ୍ ଓଭର୍ କରିକି ଦେବାକୁ ଅଛି। ତାପରେ ସ୍ପିଡ଼୍ ବି ଟିକେ ବଢ଼େଇ ଦେଇଛି, ନହେଲେ ଏଇଟା ବହୁତ ହି ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା। ତ ସେଇ ଯୋଗୁଁ ମୁଁ ବି ଚାହୁଁନି ଆପଣମାନଙ୍କ ବି ବୋର୍ ହୁଅନ୍ତୁ ଆଉ ମୋର ବି ଟିକେ ଡାଟା ସରୁ। ତ ସେଇ ଯୋଗୁଁ ଛୋଟ ଛୋଟ ଭିଡ଼ିଓ ପକେଇକି ଦେଉଛି। ମିନିମମ୍ ମ୍ୟାକ୍ସିମମ୍ରୁ 9, ଆଟଲିଷ୍ଟ 8, 7, 8, 9, 10 ମିନିଟ୍ର ଭିଡ଼ିଓ ସବୁ ମୁଁ ଏବେ ପୋଷ୍ଟ କରୁଛି। କେକ୍ କଟିଂ ସମୟ ହେଇଗଲା। କେକ୍ କାଟିବା ଟିକେ ଲେଟ୍ ହେଇଗଲାଣି। ୟୁଜୁଆଲି ଛୁଆମାନେ ଆମ ଏଠି 8ଟା 8:30 ବେଳକୁ ଶୋଇପଡ଼ନ୍ତି। ମୋ ଝିଅ ତ ବହୁତ ହି ଲେଟ୍ରେ ଶୁଏ, ବଟ୍ ଅଧିକାଂଶ ଛୁଆ ଲେଟ୍ରେ ଶୋଇପଡ଼ନ୍ତି। ଆଉ ତ ସେଇ ଯୋଗୁଁ କେମିତି ଛୁଆମାନଙ୍କୁ ଟିକେ ଜଲ୍ଦି ଡାକିଦେଲେ ସେ ଖାଇଦେବେ। ଆଉ କେକ୍ କଟିଂ ସରିସାରିଲା ପରେ ଏଇଠି ଆମେ କେକ୍ କାଟିକି ତୁରନ୍ତ ଛୁଆଙ୍କୁ ସେମିତି ହାତରେ ମୁଁ ସବୁ ପିସ୍ ପିସ୍ ଟିକେ ଦେଇଦେଲି। ଆଉ ଦେଖନ୍ତୁ, ଆମ ପୁଅକୁ ବି କେକ୍ ଭଲ ଲାଗେ, ଦିଶୁକୁ ବି କେକ୍ ବହୁତ ଭଲ ଲାଗେ। ତ ସମସ୍ତଙ୍କୁ ଦେଇଦେବା ସାରିଲା ପରେ ଯାଇକି ଆମ ଟାଇମ୍ ଆସିଗଲା, ଆମେ ବି ଟିକେ କେକ୍ ଟିକେ ଚାଖିଲୁ। ସେମିତି ତ ଏବେ ଡାଇଟିଂରେ ଅଛି ବୋଲି ମୁଁ ଟିକେ ବେଶୀ କେକ୍ ଖାଉନି, ନଚେତ୍ ମୋତେ ମିଠା ଜିନିଷ ବହୁତ ହି ପସନ୍ଦ। ଦିଶୁକୁ ଟିକେ କେକ୍ ଖୁଆଇଦେଲି। ତ ଆମ ଘରେ ସମସ୍ତେ ଦେଖନ୍ତୁ, ମୋର ଯା, ଇଏ ବଡ଼ ଯା। ଆମ ଘରେ ସମସ୍ତେ ବହୁତ ହି ଫ୍ରେଣ୍ଡଲି, ବହୁତ ହି ଭଲ। ଖାସ କରିକି ମୋ ଶ୍ୱଶୁର ତ ବହୁତ ହି ଭଲ, ମାନେ ଶ୍ୱଶୁର କମ୍ ଲାଗନ୍ତି, ବାପା ବହୁତ ଲାଗନ୍ତି। ଭଲ, ମୁଁ ଏଇଟା ନେଇଯିବି, ଟି ଟେବୁଲଟା। ଏମିତି ଧର, ଆର ପଟେ ଧର।
ମୋ ରୁମ୍ ଧରିଦେଲୁ, ନହେଲେ
ଏ ବାପାଙ୍କ ରୁମକୁ। ହଁ, ବାପାଙ୍କ ରୁମ୍ ତ ସୁପ୍ଟା ଗୋଟେ ଢାଳି ଦେଲା। ଏଇ ଢାଳୁଛି, କଣ ଢାଳି ଦେଲା ସୁପ୍ଟାକୁ ବି। ଶୁନେ, ସୁପ୍ ବଢା ହଉଛି ଏବେ। ନେ ନେ ପି। ବାକି ଚାମଚ, ସୁପ୍ର ଚାମଚ। ନେ, ବସିକି ବି ଗୋଟେ ପଡ଼ିବ। ଦିଟା ଦେଇଥିଲି। ତୁ ତ ବସିକି ବି ଡ୍ରେସରେ ଟିକେ ଗରମ ଥଣ୍ଡା ଫୁଙ୍କି ଫୁଙ୍କି ପିଇବୁ ଯା।
ଆରେ, ଥଣ୍ଡା ହେଇଗଲେ ହବ।
ହଁ। କମ୍ କମ୍ ଦଉଛୁ, ଛୁଆ ପିଇ ପାରିବେ କି ନାହିଁ ନା? ମେଞ୍ଚେ ପଡ଼ିଲେ କଣ ହେଲା, ଆମେ ଅଛୁ ନା। ଦେଖୁନୁ କେତେ ଗରମ।
ପିଇ ପାରିବେନି।
ଆଉ ପିଇଲେ ଆମେ ସେକେଣ୍ଡ ଟାଇମ୍ ଦବା, ଜିନିଷ ନଷ୍ଟ କରିବା କି କହୁନୁ? କାହିଁକି ଏମାନେ ଛୋଟ ଛୁଆ ନୁହନ୍ତି କି, ମିଠା କେକ୍ ସିନା ଖାଇଦେବେ।
ପିଇ ପାରିବେନି।
ମୋ ଝିଅ ଦେଖୁଛୁ, ପିଇ ପାରିଲାନି। ଆମେ ହେଲେ ପିଇ ପାରିବା କି?
ଯୁଆଡ଼େ ଝାଡ଼ୁ କରୁଛ ତାକୁ।
ଶିବାନୀ, ସେତିକି ଥାଉ। ନେ। ତ ବସିକି ବି ନା ସେମାନେ ସବୁ ତତେ ଦିଆ।
ସେ ଧରିକି ତାକୁ ପେଇ ଦବ ଏଇଠି।
ସୁପ୍ ସବୁ ଆଗ ଆଗ ପିଇ ଦିଅ ହେଲା।
ପିଅ। ଆଚ୍ଛା ଆଚ୍ଛା। ସେଠୁ ଖା, ଏଥିରୁ ପିଇ ଆସ୍ତେ ଆସ୍ତେ। ନାଇଁ, ଗୋଟେ ଚେୟାର ଦେ।
ଏଇଟା ହେଲା ଆମର ଚାଟ୍। ବହୁତ ହି ବଢ଼ିଆ ହେଇଥିଲା ଚାଟ୍। ଆଉ ମୁଁ ଗୋଟେ ପ୍ଲେଟ୍ ଖାଇସାରିଲିନି, ଆଉ ଗୋଟେ ପ୍ଲେଟ୍ ଖାଉଛି। ଆଉ ଦିଶୁ ଆମର ଏଇଠି ବସିକି ଦେଖନ୍ତୁ, ରୁଟିକୁ ଚିକେନ୍ ଖାଉଛି। ତ ଅଧା ଅଧି ଖାଇସାରିଲା ପରେ ମୋର ଟିକେ ମନେ ପଡ଼ିଲା, ମୁଁ ଯାଉଛି ଭିଡ଼ିଓ କରିଦେବି। ଟେବୁଲ୍ ଚେୟାର ବସିକି ରୁଟି ଚିକେନ୍ ଯେମିତି ଖାଉଛନ୍ତି, ଏଗୁଡ଼ା ସବୁ ବାହାରୁ ଅଣାଯାଇଛି। ଆଉ ଟିକେ ସ୍ପାଇସି ନୁହେଁ, because ଛୁଆମାନଙ୍କ ପାଇଁ ହେଇଛି, ତ ସେ ଯୋଗୁଁ ଟିକେ ମସଲାଦାର କି ରାଗ ଫାଗ ଟିକେ ଅଧିକ ହେଇନି। ଆଉ ମୁଁ ଭାବୁଛି ଏମିତି ହେଇଥିଲା ବୋଲି ଛୁଆମାନେ ଟିକେ ଖାଇପାରିଲେ, ଯେହେତୁ ଏଇଟା ଛୁଆମାନଙ୍କର ହିଁ ଭୋଜି। ତ ଚାଲନ୍ତୁ, ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବେ। ଭଲ ଲାଗୁ କି ନ ଲାଗୁ, ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
एक तेरी हंसी पर ना।